ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହୁଛନ୍ତି, ଓହୋ, ତୁମେ କ'ଣ CID officer ଭଳିଆ ପୁଣି କଥାବାର୍ତ୍ତା କଲ ନା କ'ଣ? ତ ଏହାପରେ ଅନୁଜ କହୁଛନ୍ତି, ମୋତେ ସତ କଥା କହ, ଇଏ କ'ଣ? ନା ମୁଁ କହିଲି ନା ଇଏ ମୋ ଜିନିଷ, ଦିଅ ମୁଁ ଫୋପାଡ଼ି ଦେବି। ତ ସେ କ'ଣ କରିଛନ୍ତି, ଦେଇନାହାନ୍ତି। ତାପରେ ସେ ଯେମିତି ଦେଖିଛନ୍ତି ସେ ଚାଉଳ ଡବା ଭିତରେ ଗୋଟେ ଫଟୋ ଅଛି। ତ ସେ ଯାଇକି ସେ ଫଟୋ ଆଣିଛନ୍ତି, କହିଛନ୍ତି ଇଏ ତ ମୋ ସିଆର ଫଟୋ। ତ ସେ କହିଛନ୍ତି, ହଁ ପାପା, ମୁଁ ବା ତମ ସିଆ, ତୁମେ କ'ଣ ଏମିତିଆ କଥା କହୁଛ? ଏବେ ଏଇଟା ବା ମୋ ଫଟୋ। ନା ମୋତେ ସତ କଥା କହ। ନା ଆରେ ପାପା, ମୁଁ କହୁଛି ନା ଏଇଟା ମୋ ଫଟୋ। ତ ଏପଟେ କ'ଣ ହେଇଛି ନା ଚିକି ଯେମିତି କାନ୍ଦିଛନ୍ତି, କହିଛନ୍ତି ଜେଜେମା ଆଉ ମୁଁ ଭୁଲ କରିନି, ହେଲେ ଯଦି ତୁମେ ପିଅ ନା ତାହେଲେ ମୁଁ ସବୁବେଳେ ଭଗବାନଙ୍କ ସାମ୍ନାରେ ବି ଦୋଷୀ ହେଇଯିବି, ଆଉ ସମସ୍ତ ଲୋକମାନଙ୍କ ସାମ୍ନାରେ ଆପଣଙ୍କୁ ମୁଁ କେବେ ବି ଦୋଷୀ କରିବାକୁ ଚାହୁଁନି, ଆଉ କିନ୍ତୁ ମୋତେ ଯେତେ ବି କଷ୍ଟ ହେଉ ମୁଁ ଭୁଲ ନ କରିକି ବି ମୁଁ ଆକୁ ପିଇବି। ତ ଏହାପରେ ରାମ କହିଛନ୍ତି, ନାଇଁ ଚିକି, ତୁମେ ଆକୁ ପିଇବନି। ତ ଚିକି କହୁଛନ୍ତି, ମୁଁ ପିଇବି ଇଂଲିଶ ମିଡ଼ିୟମ୍, ଯଦି ଜେଜେମାଙ୍କ ଲାଗି ବିଷ ବି ପିଇବାକୁ ପଡ଼ିଥାଏ ନା ତାହେଲେ ମୁଁ ବିଷ ପିଇବା ପାଇଁ ବି ରାଜି ଅଛି। ତ ଏହାପରେ କାମିନୀ ତାଙ୍କୁ ଦେଖିଛନ୍ତି। ରାମ କହୁଛନ୍ତି, ଇଏ କ'ଣ କହୁଛ ତୁମେ? ନା ମୁଁ ଠିକ୍ କହୁଛି ଇଂଲିଶ ମିଡ଼ିୟମ୍, ମୁଁ ଜେଜେମାଙ୍କ ଲାଗି କିଛି ବି କରିପାରିବି। ଏପଟେ ରୁହି କହୁଛନ୍ତି, ମୁଁ କହିଲି ନା ବାପା ଏଇଟା ମୋ ଫଟୋ, ତୁମେ କ'ଣ ଜାଣିପାରୁନ? ତ ସେ କ'ଣ କରିଛନ୍ତି, ଯେମିତି ଦେଖିଛନ୍ତି କହିଛନ୍ତି ଏଇଟା ମୋ ସିଆ ଫଟୋ, ଆଉ ଇଏ ଚେନ୍ ତା ମା ଜାନକୀ ତାକୁ ଗିଫ୍ଟ ଦେଇଥିଲା ତା ବାର୍ଥଡ଼େରେ। ତ ସେ ବୁଲିକି ଦେଖିଛନ୍ତି ଯେମିତି ସେ ଫଟୋ ପଛପଟେ ଲେଖା ହେଇଛି ରୁହି। ତ ସେ କହିଛନ୍ତି ରୁହି। ତ ରୁହି କହୁଛନ୍ତି, ହଁ ଏ ରୁହି ମୁଁ ହିଁ ତ, କାରଣ ମୋତେ ଆଶ୍ରମରେ ନ୍ୟୁ ନାଁ ଦେଇଥିଲେ ରୁହି, ତ ସେଥିଲାଗି ପାପା ଦିଅ ଦିଅ ମୋ ଫଟୋ। ସେ ଯେମିତି ଛଡ଼ାମଡ଼ା କରିଛନ୍ତି, ତାଙ୍କୁ ଅନୁଜ ଦେଇନାହାନ୍ତି ସେ ଫଟୋ ଦେଇକି ତାଙ୍କୁ ଛଡ଼େଇ ଦେଇଛନ୍ତି। ଆଉ ଠେଲିକି କ'ଣ କରିଛନ୍ତି, ତା ଉପରୁ ସେଇଟା ଯେମିତି ରୁହି ନାଁଟାକୁ ହଟେଇ ଦେଇଛନ୍ତି, ତଳେ ଚିକି ଲେଖା ହେଇଛି। କହିଛନ୍ତି ଚିକି, ତା ମାନେ ମୋ ଝିଅ ଚିକି। ତ ରୁହି କ'ଣ କରିଛନ୍ତି, ପୁରା ଡରରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ଅନୁଜ ପୁରା କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି ମୋ ଝିଅ ଚିକି, ସିଆ ମୋ ସିଆ ସିଏ, ହେଲେ ମୁଁ ମୋ ଏତେ ପାଖରେ ଥାଇକି ବି ମୋ ଝିଅକୁ ମୁଁ ଝିଅ ବୋଲି ଡାକି ପାରିଲିନି, ସବୁବେଳେ ମୁଁ ତାକୁ ବାପା ଡାକରୁ ବଞ୍ଚିତ କଲି, ଆଉ ମୁଁ ତାକୁ କେତେ କଷ୍ଟ ଦେଇଛି, ହେଲେ ତୋରି ପାଇଁ ତୁ ତୋ ପାପର ଭାଗିଦାରୀ ମୋତେ ବନେଇଲୁ। ତାପରେ ସେ ସବୁ କଥା ଭାବିବାକୁ ଲାଗିଛନ୍ତି, କେମିତି ଚିକି ତାଙ୍କୁ ସବୁ ମୁହୂର୍ତ୍ତରେ ତାଙ୍କୁ ବଞ୍ଚେଇଛନ୍ତି, ହସ୍ପିଟାଲ ନେଇକି ଯାଇଛନ୍ତି, ଆଉ ପିଙ୍କି ପ୍ରମିସ୍ କହିଛନ୍ତି, ସବୁକିଛି ସେ ଭାବିବାକୁ ଲାଗିଛନ୍ତି। ଆଉ କହୁଛନ୍ତି ତୁ ଶେଷରେ ମୋତେ ଏତେ ବଡ଼ ମିଛ କହିଲୁ, ତୁ ମୋ ଝିଅକୁ ତା ବାପଠାରୁ ବଞ୍ଚିତ କଲୁ, ମୋ ଝିଅକୁ ମୋ ଠାରୁ ଦୂରେଇକି ରଖିଲୁ, କିନ୍ତୁ ମୁଁ ତୋତେ ଛାଡ଼ିବିନି, ସବୁ ସତ କଥା ମୋତେ କହିବାକୁ ପଡ଼ିବ। ନା ଦିଅ ବାପା। ନା ଚୁପ୍ କର ତୁ, ମୁଁ ସବୁ ସତ କଥା କହିଦେବି ସମସ୍ତଙ୍କ ସାମ୍ନାରେ କି ଚିକି ହେଉଛି ମୋ ଝିଅ ସିଆ ବୋଲିକି। ତୋର ପ୍ରକୃତ ସତ ସମସ୍ତେ ଜାଣିବେ, ମୁଁ କେତେ ବଡ଼ ଭୁଲ କଲି, ମୁଁ କେତେ ବଡ଼ ଅନ୍ୟାୟ କରିଛି, ସବୁବେଳେ ମୁଁ ତାକୁ କେତେ କଥା କହିଛି ତୋରି ଲାଗି କେବଳ। ତ କହିକି ସେ କ'ଣ କରିଛନ୍ତି, କହିଛନ୍ତି ଏବେ କିନ୍ତୁ ଆଉ ନୁହେଁ, ମୋତେ ଯେମିତି ହେଲେ ଯାଇକି କହିବାକୁ ହେବ। ତ କହିକି ସେ କ'ଣ କରିଛନ୍ତି, କହିଛନ୍ତି ଏବେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି। ତ ସେ ସେଠାରୁ ବାହାରି ଯାଇଛନ୍ତି, ଆଉ ଯାଇକି ଗାଡ଼ିକି ଷ୍ଟାର୍ଟ କରିଛନ୍ତି, ଆଉ ଯେମିତି ରୁହି ତାଙ୍କୁ ଧରିବା ପାଇଁ ଅଟକେଇଛନ୍ତି, ତାଙ୍କୁ ଧକ୍କା ମାରିକି ସେଠୁ ସେ ପଳେଇ ଯାଇଛନ୍ତି। ଆଉ ରୁହି କହୁଛନ୍ତି ନାଇଁ, ଏତେ ଦିନର ମୋର ପରିଶ୍ରମ ଏମିତି ମୁଁ ଖରାପ ହେବାକୁ ଦେବିନି, ନାଇଁ ନାଇଁ, ମୋତେ ଯେମିତି ହେଲେ ରୋକିବାକୁ ପଡ଼ିବ, ନାଇଁ କ'ଣ କରିବି ମୁଁ, ଓ ଗଡ଼୍। ତ ଏପଟେ ଅନୁଜ ଯାଇକି କ'ଣ ଗାଡ଼ି ଷ୍ଟାର୍ଟ କରିକି ଯିବା ପାଇଁ ବାହାରିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।